ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ମା ତୁଳସୀ ବା ବୃନ୍ଦାବତୀଙ୍କ ବିଷୟରେ କିଛି ମୁଁ କହିବି। ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଯେଉଁ କଥା ଗୁଡ଼ାକ, ଆପଣ ପ୍ରଥମେ ଭିଡ଼ିଓଟାକୁ ମୋର ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କାହିଁକିନା ଏଇ ଭିଡ଼ିଓରେ ମାତା ତୁଳସୀଙ୍କୁ କେମିତି ପୂଜା କରିବେ, କୋଉ ଭଳିଆ ଅର୍ଘ୍ୟ ଦେବେ, କୋଉ ବାରେ ପତ୍ର ଛିଡ଼େଇବେ ନାହିଁ, ଆଉ କୋଉ କୋଉ ଫୁଲରେ ଆପଣ ପୂଜା କରିବେ, ଆଉ ତୁଳସୀଙ୍କୁ ପୂଜା କରିବା ଦ୍ୱାରା ନେଗେଟିଭ ଏନର୍ଜି ଘରୁ କେମିତି ପଳେଇବେ, ଆପଣ କେମିତି ଗରିବରୁ ଧନୀ ହେଇଯିବେ, ଆଉ ମାସିକ ଧର୍ମ ବେଳେ ପୂଜା କରିବା ଉଚିତ କି ଅନୁଚିତ, କେଉଁମାନେ ତୁଳସୀ ପତ୍ରକୁ ଛିଡ଼େଇବେ, ଏ ସବୁ ବିଷୟରେ, ମାଟିର ଯେଉଁ ତୁଳସୀ ପତ୍ର ମାଟିରେ ମାଟିକୁ ଆମେ ଲଗେଇ ପାରିବା କି ନାହିଁ, ତୁଳସୀ ପତ୍ର ଦ୍ୱାରା ଆମର ସାଇନ୍ସ କ'ଣ କହୁଛି, ଏ ସବୁ ଜିନିଷକୁ ମୁଁ ଏଇ ଭିଡ଼ିଓରେ କହିବି, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ଆପଣଙ୍କୁ କହିନଥିବେ। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ପୁରା ଦେଖିବେ, ଆପଣ ମୂଳରୁ ସ୍କିପ୍ କରିବେ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ଘରେ ଆମର ଏଇ ଯୋଉ ଆମ ଓଡ଼ିଆ ଘରର ମା ମାନେ ସକାଳୁ ଉଠିଲେ ପ୍ରଥମେ ଯାଇକି ତୁଳସୀ ମାତାଙ୍କୁ ପ୍ରଣାମ କରିଥାନ୍ତି, ତାପରେ ଆସିକି ଘର କାମ କରିଥାନ୍ତି। ଆଉ ଆମର ଯୋଉ ଆମର ରହିଛି, ସକାଳୁ ଉଠିବା, ଉଠିଲା ମାନେ ଗାଧେଇ ସାରିକି ଆଗ ଆମେ କ'ଣ କରିବା? ପୂଜା କରୁଛେ। ସେ ପ୍ରଥମେ କାହାକୁ ପୂଜା କରିବେ? ପ୍ରଥମେ ଆପଣ ସୂର୍ଯ୍ୟଙ୍କୁ ପୂଜା କରିବେ। ସୂର୍ଯ୍ୟ ନାରାୟଣଙ୍କୁ ଆଗ ପାଣି ଦେଇଦେବେ। ତାପରେ ତୁଳସୀ ଚଉରାକୁ ଆପଣ ଭଲ ଭାବରେ ଧୋଇଦେବେ। ଧୂପ, ଦୀପ, ଚନ୍ଦନ, ସିନ୍ଦୁର ସବୁ ଦେଇକି ଆପଣ ଭୋଗ ଦେବେ। ଭୋଗରେ ଆପଣ ଉଖୁଡ଼ା ଦେଇପାରନ୍ତି, ଲିଆ ଦେଇପାରନ୍ତି କି ସେ ଯାହା ମିଶ୍ରି ଦେଇପାରନ୍ତି, ଲଡୁ ଦେଇପାରନ୍ତି, କଦଳୀ ଅଛି, ଯାହା ଅଛି ଆପଣ ଭୋଗ ଟିକେ ଦେଇକି ଆସିବେ। ଏଇ ଯୋଉ ପାଣିଟା ଆମର ଦିଆ ହୁଏ, ଯୋଉ ଅର୍ଘ୍ୟଟା ଆମର ଦିଆ ହୁଏ, ସେଇଟା କେମିତି ଦିଆ ହୁଏ? ପୁରା ଶୁଦ୍ଧ ଜଳ ହେଇଥିବ, କୌଣସି ଖରାପ ପାଣି ନୁହଁ। ଯୋଉ ପାଣି କି ଆପଣ ପିଉଛନ୍ତି, ସେଇଭଳିଆ ପୁରା ଭଲ ପାଣି ଆପଣ ମାତା ତୁଳସୀଙ୍କ ଉପରେ ଚଢେଇବେ। ଯେତେବେଳେ ସେ ଅର୍ଘ୍ୟ ଦେବେ, ଆପଣ ଗୋଟେ କାମ କରିବେ, ବୁଢା ଆଙ୍ଗୁଠି ଆଉ ତର୍ଜମା ଆଙ୍ଗୁଠି ଜମା ଲଗେଇବେ ନାହିଁ। କାହିଁକି ନା ବୁଢା ଆଙ୍ଗୁଠି ତର୍ଜମା ଆଙ୍ଗୁଠି ଲାଗିଗଲେ ସେ ତ ରାକ୍ଷସୀ ମୁଦ୍ରା ହେଇଯାଏ ନା। ସେଥିପାଇଁ ବୁଢା ଆଙ୍ଗୁଠି ତର୍ଜମା ଆଙ୍ଗୁଠିକୁ ଛାଡିକି ଆପଣ ପାଣିଟି ଢାଳିବେ। ତୁଳସୀ ଚଉରାରେ ଆମେ ଚାରିଥର ପାଣି ଢାଳୁ। ଚାରିଥରରୁ ତୃତୀୟ ତିନିଟା ପାଣି ଆମେ କଣ କରୁ? ଗଛ ମୂଳରେ ଦଉ, ଆଉ ଶେଷ ପାଣିଟାକୁ ଆମେ ଗଛ ଉପରେ ଦଉ। ଗଛ ଉପରୁ ପତ୍ର ଉପରେ ପାଣି ଦେଲେ ସିଏ ଆସ୍ତେ ଆସ୍ତେ ତଳକୁ ଆସେ। ଆଉ ଗୋଟେ କଥା ହଉଛି, ଆପଣ ତୁଳସୀ ଗଛ କେବେ ଲଗେଇବେ? ଆପଣ ଯେତେବେଳେ ତୁଳସୀ ଗଛ ଲଗେଇବେ, ସେଇଟା ଗୁରୁବାର ହେଇଥିବା ଦରକାର ବା କାର୍ତ୍ତିକ ମାସ ହେଇଥିବା ଦରକାର। ଭଲ ମାସରେ କିମ୍ବା ଯେକୌଣସି ଗୋଟେ ଗୁରୁବାରେ ଆପଣ ତୁଳସୀ ଗଛ ଲଗେଇ ପାରିବେ। ଉତ୍ତର ଦିଗ ବା ଉତ୍ତର ପୂର୍ବ ଦିଗରେ ହିଁ ତୁଳସୀ ଗଛ ରହିବ। ପୂର୍ବ ଦିଗରେ ଜମା ଲଗେଇବେ ନାହିଁ। ପୂର୍ବ ଦିଗରେ ଯଦି ଆପଣ ତୁଳସୀ ଚଉରା ଲଗାଉଛନ୍ତି, ତାହେଲେ ଆପଣଙ୍କ ଆର୍ଥିକ ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ବାସ୍ତୁ ଅନୁସାରେ ସବୁବେଳେ ଉତ୍ତର ଆଉ ଉତ୍ତର ପୂର୍ବ ଦିଗରେ ହିଁ ରଖିବା ଉଚିତ। ଯେଉଁ ଘରେ ପାରିବାରିକ କଳହ ବା ଅଶାନ୍ତି ଲାଗି ରହିଥିବ ବା ସ୍ୱାମୀ ସ୍ତ୍ରୀ ଭିତରେ ପଡୁନଥିବ, ସେମାନେ କଣ କରିବେ ନା ରୋଷେଇ ଘର ପାଖରେ ଆଣିକି ତୁଳସୀ ଚଉରାକୁ ରଖିବେ। କେବେ ମଧ୍ୟ ତୁଳସୀ ଚଉରାକୁ ଖାଲି ବସ୍ତ୍ରରେ ନିବସ୍ତ୍ର କରିକି ରଖିବେନି। ଆପଣ ତ ବଡ଼ ଓଢ଼ଣୀ ହେରିକା ଦେଲେ ଗଛରେ ପାଣି ଦେଇପାରିବେନି, ଗଛ ନଷ୍ଟ ହେଇଯିବ। ସେଥିପାଇଁ ଗୋଟେ କାମ କରିବେ, ଗୋଟେ ଛୋଟ କୁଞ୍ଚ ଆଣିକି ଲଗେଇବେ, ଶଙ୍ଖା ଦିଟା ମାଙ୍କୁ ଚଢେଇବେ। କାହିଁକିନା ପ୍ରଥମେ ଆମର ତୁଳସୀ ପୂଜା। ଯଦି ଆପଣ ଦେଖିବେ, ଘରେ ଯଦି କୌଣସି ବିପତ୍ତି ଆସୁଥାଏ, ତାହେଲେ ଆପଣ ସେ ଘର ବାହାରେ ରହିଥିବା ଆମ ମାତା ତୁଳସୀଙ୍କ ପାଖରୁ ହିଁ ଜାଣିପାରିବେ। କାହିଁକିନା ସିଏ ଆସ୍ତେ ଆସ୍ତେ ଶୁଖି ନାରାୟଣ ପାଇଯାଆନ୍ତି। ସେଇଥିପାଇଁ ଘରର ଯୋଉ ଆସୁଥିବା ଅସୁବିଧାଟାକୁ ସିଏ ପ୍ରଥମେ ନିଜ ଉପରକୁ ନିଅନ୍ତି। ଯଦି ତୁଳସୀ ଘର ଗୋଟେ ଘର ଆଗରେ ନାହିଁ, ତାହେଲେ ସେଇଠି କଣ ହବ ନା କେତୁ ଗ୍ରହମାନଙ୍କ ଭିତରେ କେତୁ ହଉଛନ୍ତି ସବୁଠୁ ଗ୍ରହ, ମାନେ ଖରାପ ଗ୍ରହ, ସିଏ ସେଇଠି ବାସ କରନ୍ତି। କେତୁ ଯଦି ଘର ଉପରେ ରହିଲା, ତାହେଲେ ସ୍ୱାସ୍ଥ୍ୟ ଆଉ ଏଇ ଯୋଉ ଅଭାବ, ଆର୍ଥିକ ଅବସ୍ଥା ସବୁ ନଷ୍ଟ ହେଇଯିବ। କେତୁ ଯୋଉଠି ବାସ କରନ୍ତି, ସେଇଠି ପାରା ମାନେ ଆସିକି ବାସ କରନ୍ତି। ସେଇ ଘରେ ପାରା ଆସିକି ବାସ କରେ। ସେଥିପାଇଁ ଆପଣ ସବୁବେଳେ ନଜର ରଖିବେ ଯେ ଗଛ ଯେମିତି ନଷ୍ଟ ନ ହୁଏ। କୌଣସି ବିପତ୍ତି ଆସିଲେ ଆଗ ପ୍ରଥମେ ଗଛ ଉପରେ ହିଁ ପ୍ରଭାବ ପଡ଼ିବ। ଯୋଉଠି ମାତା ତୁଳସୀଙ୍କୁ ପୂଜା କରାଯାଏ, ସେଇଠି ସ୍ୱୟଂ ମା ଲକ୍ଷ୍ମୀଙ୍କର ମଧ୍ୟ ବାସ ଅଟେ। ଆପଣ ସକାଳେ ପାଣି ଦେବେ, ସନ୍ଧ୍ୟାରେ ଘିଅ ଦୀପଟିଏ ନେଇକି ଲଗେଇବେ।
ଯୋଉ ଘରେ ତୁଳସୀ ଚଉରା ମୂଳରେ ଦୀପଟିଏ ଲାଗୁଥିବ ଏକା ସମୟରେ ଆଉ ଏକା ଜାଗାରେ, ଦେଖିବେ ସେଇଠି ନେଗେଟିଭ ପାୱାରର କୌଣସି ପ୍ରଭାବ ପଡ଼ିବ ନାହିଁ। ସେଇ ଜିନିଷଟାକୁ ଭଲରେ ମନେ ରଖିଥିବେ। ଆଉ ଯଦି ଆପଣଙ୍କ ଘରେ ଶାଳଗ୍ରାମ ଅଛନ୍ତି, ତାହେଲେ ଆପଣ କେବେ ଠାକୁର ଘରେ ରଖିବେନି। ଶାଳଗ୍ରାମକୁ ଆଣିକି ତୁଳସୀ ଚଉରା ମୂଳରେ ଆପଣ ରଖିକି ପୂଜା କରିପାରିବେ। କାହିଁକି ନା ତୁଳସୀ ହିଁ ତ ଅଭିଶାପ ଦେଇଥିଲେ ନା ଶ୍ରୀକୃଷ୍ଣଙ୍କୁ। ଯେତେ ଏଇ ଜିନିଷଟା ମୁଁ ଆଉ ଗୋଟେ ପଏଣ୍ଟରେ କହୁଛି ଯେ ସମସ୍ତେ କହନ୍ତି ରବିବାରେ ଆମେ ତୁଳସୀଙ୍କୁ ପାଣି ଦେବାନି କିମ୍ବା ତୁଳସୀ ପତ୍ର ଛିଡେଇବାନି। କାହିଁକି ଛିଡେଇବାନି? ହଁ, ଜାଣିଛନି? କାହିଁକି ନା ଯେତେବେଳେ ଦ୍ୱାପର ଯୁଗ ଚାଲିଥିଲା, ଯେତେବେଳେ କୃଷ୍ଣ ଜଳନ୍ଧର ଯୋଉ ମାତା ତୁଳସୀଙ୍କର ବଳରେ ବଳିଆନ ହେଇଥିଲା, ତାଙ୍କ ସ୍ୱାମୀ ହଉଛି ଜଳନ୍ଧର। ସିଏ ସବୁବେଳେ ମା ଯୋଉ ସବୁବେଳେ ଯୋଉ ଅଗ୍ନିକୁଣ୍ଡରେ ସବୁବେଳେ ଯୋଉ ଆହୁତି ଦଉଥାନ୍ତି, ସବୁବେଳେ ତାଙ୍କ ସ୍ୱାମୀଙ୍କର ଯୋଉ ମହତ ଉଦ୍ଦେଶ୍ୟକୁ ସେ ସବୁବେଳେ ରଖିକି ସବୁବେଳେ ଯୋଉ ଠାକୁରଙ୍କୁ ଡାକନ୍ତି ନା, ସେ ସବୁ ପୁଣ୍ୟତକ ମାତା ତୁଳସୀଙ୍କ ପୁଣ୍ୟରେ ସିଏ ବଳିଆନ ହେଇଥିଲା। ସିଏ ଯେତେବେଳେ ସାରା ବ୍ରହ୍ମାଣ୍ଡକୁ ନଷ୍ଟ କରିଦେବାକୁ ବସିଥିଲା, ଆକାଶ ପାତାଳ ସବୁ ଗୋଟେ କରିସାରିଥିଲା, ଶେଷରେ ବାଧ୍ୟ ହେଇକି ଶ୍ରୀହରି ଛଦ୍ମବେଶରେ ଆସିକି ଜଳନ୍ଧର ରୂପରେ ଆସିକି ତାଙ୍କ ମାତା ତୁଳସୀଙ୍କର ସତୀତ୍ୱକୁ ନଷ୍ଟ କରିଥିଲେ। ଯେତେବେଳେ ସେ ସତୀତ୍ୱକୁ ନଷ୍ଟ କରିଦେଇଥିଲେ, ସେତେବେଳେ ସିଏ ମା କଣ କରିଥିଲେ? ଯେତେବେଳେ ଜାଣିପାରିଲେ ତୁଳସୀ ମା, ସିଏ ସବୁ ରାଗି ଯାଇକିରି ଶ୍ରୀକୃଷ୍ଣଙ୍କୁ ପାଷାଣ କରିଦେଇଥିଲେ। ସେଇଥିପାଇଁ ଶ୍ରୀହରି ଶାଳଗ୍ରାମ ରୂପେ ପୂଜା ପାଇଲେ। ତାପରେ ସିଏ ଆଉ ଜଣଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ। ସିଏ କିଏ? ସୂର୍ଯ୍ୟ ନାରାୟଣ। ସେ ସୂର୍ଯ୍ୟ ନାରାୟଣଙ୍କୁ ଅଭିଶାପ ଦେଇଥିଲେ ଯେ ହେ ପ୍ରଭୁ, ଆପଣ ଏଇଠି ଥାଇକି ଆପଣଙ୍କ ଆଖି ସାମ୍ନାରେ ମୋର ସତୀତ୍ୱକୁ ନଷ୍ଟ କରିଦେଲେ ଶ୍ରୀହରି, ଆପଣ ମଧ୍ୟ ଏଇ ପାପରେ ସମାନ ଭାଗିଦାରୀ। ସେଥିପାଇଁ ଆପଣଙ୍କୁ ବି ମୁଁ ଅଭିଶାପ ଦଉଛି ଆଉ ମୁଁ ମୋ ନିଜକୁ ବି ଅଭିଶାପ ଦଉଛି ଯେ ମୁଁ ପ୍ରତି ରବିବାରେ ମୋ ଦେହରେ କେହି ଜଳ ଢାଳିବେ ନାହିଁ କି ତୁଳସୀ ପତ୍ର ମୋଠୁ ଛିଡେଇବେ ନାହିଁ। ସେ ନିଜକୁ ନିଜେ ବି ଅଭିଶାପ ଦେଇଥିଲେ। ସେଇ ଦିନଠୁ ରବିବାର ଦିନ ଯିଏ ଜଳ ମୋ ଉପରେ ଢାଳିବ କି ମୋ ପତ୍ର ଛିଡେଇବ, ତାହେଲେ ସିଏ 100 ଥର ପାପି ହବ, ମାନେ ସହସ୍ର ପାପି ସିଏ ହବ। ସେଇଥିପାଇଁ ଆମର ରବିବାର ଦିନ ତୁଳସୀ ପତ୍ର ଛିଡା ଯାଏନି। ଆଉ ଗୋଟେ କେବେ ଛିଡା ଯାଏନି ନା, ଯଦି ଆପଣଙ୍କର ତୁଳସୀ ପତ୍ର ନିହାତି ଦରକାର ଥାଏ ପୂଜା କରିବା ପାଇଁ ବା କୌଣସି କାରଣରୁ, ତାହେଲେ ଆପଣ ଅମାବାସ୍ୟା, ସଂକ୍ରାନ୍ତି ଆଉ ଗୁରୁବାର ଏଇ ତିନିଟା ବାରକୁ ଛାଡିକି ଆପଣ ଯୋଉ ଶନିବାର ଗୋଟେ ନାଇଁ, ଅମାବାସ୍ୟା, ସଂକ୍ରାନ୍ତି, ରବିବାର ଏଇ ତିନିଟା ବାରକୁ ଆପଣ ଛାଡ଼ିଦେବେ। ତା ପୂର୍ବରୁ ତୁଳସୀ ପତ୍ରକୁ ଛିଡେଇକି ଆପଣ ଘରେ ରଖିଥିବେ, ସେଇଦିନ ପୂଜାରେ ଲଗେଇ ପାରିବେ। କିନ୍ତୁ ସେଇ ଦିନ ମାନଙ୍କରେ ଆପଣ ତୁଳସୀ ପତ୍ରକୁ ଛିଡେଇବେ ନାହିଁ। ଆପଣ କେବେ ବି ତୁଳସୀ ଚଉରା ମୂଳେ ଗଣେଶ ଆଉ ରାମଙ୍କର ଫଟୋ ହଉ ବା ମୂର୍ତ୍ତି ହଉ ରଖିକି ପୂଜା କରିବେ ନାହିଁ। ଯଦି ପାରିବେ ତାହେଲେ ଆପଣ ଶିବଲିଙ୍ଗ ରଖିପାରନ୍ତି, ଶ୍ରୀହରିଙ୍କୁ ରଖିପାରନ୍ତି। କାହିଁକିନା ମୁଁ ତ ପ୍ରଥମରୁ କହିଛି ନା ଯେ ଆପଣ ଶାଳଗ୍ରାମକୁ ତୁଳସୀ ଚଉରା ମୂଳରେ ହିଁ ରଖିବେ। କାହିଁକିନା ଆମର ଯେତେବେଳେ ଶ୍ରୀହରିଙ୍କର ଭୋଗ ଲାଗେ, ଯଦି କୌଣସି ଭୋଗ ବି ଘରେ ନାହିଁ, ଯଦି ଆପଣ ସମ୍ଭବ ନୁହଁ, କୌଣସି ଭୋଗ ବି ଆପଣ ଅର୍ପଣ ନ କରିପାରୁଛନ୍ତି, ତାହେଲେ ପ୍ରଭୁଙ୍କୁ ଯଦି ମା ତୁଳସୀଙ୍କଠୁ ବି ଦୁଇଟା ପତ୍ର ଆଣିକି ଆପଣ ତାଙ୍କ ଉପରେ ଚଢେଇ ଦେବେ, ସେ ଭାରି ସନ୍ତୁଷ୍ଟ। କାହିଁକିନା ସେ ତୁଳସୀଙ୍କୁ ବିବାହ କରିଥିଲେ। ଯେ ଶ୍ରୀହରିଙ୍କର ଯେକୌଣସି ଭୋଗରେ ବିନା ତୁଳସୀରେ କୌଣସି ଭୋଗ ଲାଗେ ନା। ଆଉ ଯୋଉ ଭୋଗ ବି ଆପଣ କୃଷ୍ଣଙ୍କୁ ହଉ କି ସେଇ ଜଗନ୍ନାଥଙ୍କ ଉପରେ ଚଢଉଛନ୍ତି, ଯଦି ତୁଳସୀ ପତ୍ର ନ ପକେଇଛନ୍ତି, ତାହେଲେ ପ୍ରଭୁ ବି ସେ ଭୋଗକୁ ଗ୍ରହଣ କରନ୍ତି ନାହିଁ। ଏଇ ଜିନିଷଟା ମନେ ରଖିଥିବେ। ଆଉ ଗୋଟେ କଥା ଯେ ଶ୍ରଦ୍ଧା ଆଉ ଭକ୍ତିରେ ଯଦି କଣ ଶ୍ରଦ୍ଧା ଭକ୍ତି ରଖିକି ଯଦି ମା ତୁଳସୀଙ୍କୁ ଯିଏ ପୂଜା କରେ ନା, ସିଏ ଅତି ଗରିବରୁ ମଧ୍ୟ ଧନୀ ହେଇଯାଏ। ଆଉ ସମସ୍ତେ ସେଥିପାଇଁ ଅତି ଭକ୍ତିର ସହିତ ମା ତୁଳସୀଙ୍କର ପୂଜା କରିବା ଉଚିତ। ଯଦି ଆପଣଙ୍କ ବ୍ୟାପାର ଭଲ ଚାଲୁନି, ଆପଣ ଗୋଟେ ବିଜନେସ୍ କରୁଛନ୍ତି, ଯଦି ଭଲ ଚାଲୁନି, କିଛି ଘାଟା ହଉଛି, ତାହେଲେ ଆପଣ ଗୋଟେ କାମ କରିବେ। ଗୋଟେ ପିତ୍ତଳ ଢାଳ ନେବେ। ତମ୍ବା ଢାଳ ହେଲେ ତ କ୍ଷୀର ଫାଟିଯିବ, ନଷ୍ଟ ହେଇଯିବ। ପିତ୍ତଳ ଢାଳରେ ଟିକେ କ୍ଷୀର ଆଉ ପାଣି ମିଶେଇକି ପ୍ରତ୍ୟେକ ଶୁକ୍ରବାର ଆଉ ସୋମବାର ତୁଳସୀଙ୍କ ଉପରେ ସେଇ ଅର୍ଘ୍ୟକୁ ଦେବେ। ଆଉ ଆପଣ ଜଣେଇବେ, ମା ତୁଳସୀ, ମୋର ଏଇ ଅସୁବିଧା ହଉଛି ଆଉ ଶୀଘ୍ର ଏହାର ମା ତୁଳସୀ, ମୋର ଯୋଉ ଅସୁବିଧା ହଉଛି ଆପଣ ତାକୁ ଦୂର କରନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କ ଡାକ ଶୁଣିବେ। ଆପଣ ଥରେ କରିକି ଦେଖିବେ। ଆଉ ଗୋଟେ କଥା ହଉଛି, ଯଦି ଛୋଟ ଛୁଆଙ୍କୁ ନଜର ଲାଗିଯାଉଛି, କୌଣସି ଗୋଟେ ଘରେ ଅସୁବିଧା ହଉଛି, ତାହେଲେ ଗୋଟେ କାମ କରି, କୌଣସି ଲୋକର ଯଦି ଦେହ ଅସୁସ୍ଥ ହେଇଛି, ତାହେଲେ ସକାଳେ ପୂଜା କଲାବେଳେ 5ଟା ତୁଳସୀ ପତ୍ର ଆଣିବେ। ଆଣିକିରି ତାକୁ କଣ କରିବେ, ସେଇ ଲୋକର ସେଜ ତଳେ ରଖିଦେଇଥିବେ। ସକାଳୁ ସେ ଯେତେବେଳେ ଉଠିବେ, ସେଇ ତୁଳସୀ ପତ୍ରକୁ ଖାଲି ପେଟରେ ତାଙ୍କୁ ଖାଇବାକୁ ଦେବେ ଆଉ ପାଣି ଗ୍ଲାସଟେ ପିଇବାକୁ ଦେଖିବେ। ସିଏ ଯୋଉ ଅସୁସ୍ଥ ଅନୁଭବ କରିଥିବେ, ସିଏ ଧୀରେ ଧୀରେ ସୁସ୍ଥ ଅନୁଭବ କରିବେ। ଆଉ ଯୋଉ ପିଲାଙ୍କୁ ଶୀଘ୍ର ଶୀଘ୍ର ନଜର ଲାଗିଯାଏ, 7ଟି ତୁଳସୀ ପତ୍ର ଆଣିବେ, 7ଟି ଗୋଲମରିଚ ଆଣିବେ, ସବୁ ଗୁଡାକ ଧରି ମୁଠା କରିଦେବେ, ତା ମୁଣ୍ଡ ଚାରିପଟେ 7 ଥର ବୁଲେଇ ଦେବେ। ଆଉ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ, ପାଦରେ ତ ଲଗେଇବେନି, ପାଦରୁ ଜଷ୍ଟ ଉପର ପର୍ଯ୍ୟନ୍ତ ତାକୁ 7 ଥର ଝାଡ଼ିକି ନେଇକି ଘର ପଛପଟେ ରଖିଦେବେ। ଦେଖିବେ, ତାର ଦୃଷ୍ଟି ବି ଯାହା ନଜର ଲାଗିଥିବ, ସିଏ ବି ଛାଡ଼ିକି ପଳେଇଯିବ। ଆଉ ଗୋଟେ କଥା, ତୁଳସୀ ଚଉରାକୁ କେବେ ଗୋଟିଏ ତୁଳସୀ ଚଉରାକୁ ପୂଜା କରିବେ ନାହିଁ। ସବୁବେଳେ ମାଟି ହାଣ୍ଡିରେ ହିଁ ତୁଳସୀ ଗଛ ଲଗେଇବେ, କାହିଁକି ନା କୌଣସି ପଥର କି ପ୍ଲାଷ୍ଟିକରେ ତୁଳସୀ ଗଛକୁ ଲଗାଯିବା ଉଚିତ ନୁହଁ ବାସ୍ତୁ ଅନୁସାରେ। ମାଟି କୁଣ୍ଡରେ ଲଗେଇବେ। ଯଦି ତୁଳସୀ ଗଛର ଚାରି ପଟେ ଯଦି ଅନାବନା ଗଛ ଉଠିଲା, ତାହେଲେ ଆପଣ ଜାଣିବେ ଯେ ମା ଆପଣଙ୍କ ପ୍ରତି ସନ୍ତୁଷ୍ଟ ଅଛନ୍ତି। ତୁଳସୀ ଗଛ ଯଦି ପୁରା ଘନ ହେଇକି ଯଦି ସାଇଁ ସାଇଁ ବଢିଲା, ଆପଣ ଜାଣିପାରିବେ ଯେ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ତୁଳସୀ ଗଛରେ ଯଦି ଜନ୍ଦା ପିମ୍ପୁଡି ଲାଗିଯାଆନ୍ତି, ତାହେଲେ ମଧ୍ୟ ସେଇଟା ଗୋଟେ ଶୁଭ ଲକ୍ଷଣ। ଯଦି ଅନ୍ୟ ପୋକ ଲାଗୁଛି, ତାହେଲେ ସେଇଟା ଅଶୁଭ ଅଟେ। ଆଉ ତୁଳସୀ ଚଉରାର ମାଟି ଯଦି ଆପଣ ଯେତେ ବଡ କାମକୁ ଯାଆନ୍ତୁ ନା ଆଜ୍ଞା, କି ଯେତେ ଦେହ ଖରାପ ଥାଉ, ଯଦି ଆପଣ ଟିକେ ସେ ଚଉରା ମାଟି ଲଗେଇ ଦେଇକି ଯିବେ ନା, କୌଣସି ପ୍ରକାର ଯୋଉ ଅସୁବିଧା ହଉ କି ନଜର ହଉ, କାହାର ବି ଲାଗିବନି। ଛୋଟ ଛୁଆଙ୍କୁ ମଧ୍ୟ ଘରୁ ବାହାର କଲା ବେଳେ ମାଟି ଲଗେଇକି, ଏମିତିକି ମୁଁ ମୋ ପୁଅକୁ ମଧ୍ୟ ଘରୁ ଯେତେବେଳେ ବାହାରକୁ ସେ ଯାଏ କି ସ୍କୁଲକୁ ଗଲା କି ମାର୍କେଟ ଗଲା, ମୁଁ ତାକୁ ଚଉରାର ମାଟି ଟିକେ ଲଗେଇକି ଛାଡେ। ଏଇଭଳିଆ କରିବେ। ତୁଳସୀ ଗଛକୁ କେବେ ମଧ୍ୟ ଛାତ ଉପରେ ଲଗେଇବେନି, ଏହା ବାସ୍ତୁ ଅନୁଯାୟୀ ଠିକ ନୁହଁ। କି ତୁଳସୀ ଗଛକୁ ଏମିତି ବି ତଳେ ରଖିବେନି ଯୋଉଟାକି ଛାତର ପାଣିଟା ତୁଳସୀ ଗଛ ଉପରେ ପଡିବ, ସେଇଟା ମଧ୍ୟ କରିବେନି। ଆଉ ତୁଳସୀ ଗଛ କେତେ ପ୍ରକାର? ତୁଳସୀ ଗଛ ହଉଛି ତିନି ପ୍ରକାର। ଗୋଟେ ହଉଛି ରାମ ତୁଳସୀ, ଗୋଟେ ହଉଛି କର୍ପୂର ତୁଳସୀ, ଆଉ ଗୋଟେ ହଉଛି କୃଷ୍ଣ ତୁଳସୀ। କୃଷ୍ଣ ତୁଳସୀ ଯୋଉଟା ଦେଖିଥିବେ, ତା ପତ୍ର ଗୁଡା ଟିକେ ବଡ ବଡ ଆଉ କଳା। ଆଉ ଯୋଉ ରାମ ତୁଳସୀ, ସିଏ ପତ୍ରଟା ଟିକେ ଗୋଲ ହେଇଥିବ ଆଉ ସିଏ ଧଳା। ଆଉ ସେ କର୍ପୂର ତୁଳସୀର ବାସ୍ନାଟା, ଚନ୍ଦନ ତୁଳସୀ ବି ତାକୁ କୁହାଯାଏ, ତା ପତ୍ରଟା ଚାଖୁଣ୍ଡା ପତ୍ର ଭଳିଆ ହେଇଥିବ ଆଉ ଗୋଲ ଗୋଲ ହେଇଥିବ ଆଉ ଛୋଟ ଛୋଟ ହେଇଥିବ, ଚାଖୁଣ୍ଡା ପତ୍ର ଭଳିଆ ହିଁ ହେଇଥିବ। ଦେଖିବେ, ତାକୁ କର୍ପୂର ତୁଳସୀ ମଧ୍ୟ ପୂଜା କୁହାଯାଏ। ଆଉ କର୍ପୂର ତୁଳସୀ, ଯୋଉ ଚନ୍ଦନ ତୁଳସୀ କହନ୍ତି ବା ରାମ ତୁଳସୀ କହନ୍ତି, ତାକୁ ହିଁ ଆମେ ପୂଜା କରିବା। ଆଉ ଦେହ ପା ଖରାପ ହେଲେ ଆପଣ କୃଷ୍ଣ ତୁଳସୀକୁ ନେଇକି ଖାଇପାରିବେ। ଯଦି ଛୋଟ ଛୁଆ ଘରେ ଅଛନ୍ତି, ଯଦି ଆମେ ସାଇନ୍ସ ଅନୁସାରେ ଦେଖିବା, ସାଇନ୍ସ କହୁଛି ଯେ ଯୋଉ ଘରେ ତୁଳସୀ ଚଉରା ଲାଗିଛି, ସେଇଠର ବାତାବରଣ ହଉ କି ପବନ ହଉ, ସବୁବେଳେ ସୁସ୍ଥ। ଆଉ ସେଇଠିର ଲୋକମାନଙ୍କ ଆୟୁଷ ବହୁତ ବହୁତ ବଢେ ଆଉ ସେମାନେ ବହୁତ ଶୀଘ୍ର ମାନେ ସୁସ୍ଥ ଅନୁଭବ କରନ୍ତି ଯଦି କାହାର ଦେହ ଖରାପ ଅଛି। ସେଥିପାଇଁ ସାଇନ୍ସ ବି କହୁଛି ଯେ ଘରେ ଯୋଉ ଅକ୍ସିଜେନ ଆମର ଅଛି, ପ୍ୟୁରିଫାଇ ପାଇଁ ତୁଳସୀ ଚଉରାକୁ ଆପଣ ରଖିପାରିବେ। ଯେମିତି ସ୍ନେକ୍ ପ୍ଲାଣ୍ଟ ହେରିକା ରହୁଛି, ସେମିତି ତୁଳସୀ ଗଛକୁ ବି ରଖିଦେଇ ପାରିବେ। ଆଉ ଗୋଟେ କଥା ହଉଛି ଯେ ଚଉରାର ଯୋଉ ଆମେ ପୂଜା କରୁଛେ, ଚଉରାକୁ ଯେତେବେଳେ ପୂଜା କରୁଛେ, କେବେ ମଧ୍ୟ ଆପଣ ରାତି ସନ୍ଧ୍ୟା ଗଡ଼ିଗଲା ପରେ ଧୂପ ଦୀପ ଦେବେ ନାହିଁ। ସବୁବେଳେ ସନ୍ଧ୍ୟା ପୂର୍ବ ହଉ ହଉ ହିଁ ଆପଣ ଧୂପ ଦୀପଟି ଦେଇଥିବେ। ତୁଳସୀ ଗଛକୁ କେବେ ଏକା ରଖିବେ ନାହିଁ। ତୁଳସୀ ଗଛ ପାଖରେ କଣ କରିବେ ନା ଗୋଟେ କଦଳୀ ଗଛ ବି ରଖିବେ। ଆଉ ତୁଳସୀ ଗଛ ଆଉ କଦଳୀ ଗଛକୁ ଏକା ସାଙ୍ଗରେ ବାନ୍ଧିଦେବେ। ବାନ୍ଧି ଦେଇକିରି ଦୁଇ ଜଣ ଯାକ ପୂଜା କରିବେ। ଆଉ ସେଇଠି ମଧ୍ୟ ଆପଣ କ୍ଷୀର ଆଉ ପାଣି ଚଢେଇକି ଦୀପଟିଏ ମଧ୍ୟ ଲଗେଇ ପାରିବେ। ଏ ବହୁତ ଶୁଭ ହୋଇଥାଏ ଆଉ ମାତା ଲକ୍ଷ୍ମୀଙ୍କ ଆଗମନ ମଧ୍ୟ ହୋଇଥାଏ। ଆଉ ଗୋଟେ କଥା ହଉଛି, ଘରେ ଯଦି ଆପଣଙ୍କ ନେଗେଟିଭ ଶକ୍ତି ଅଛି ବୋଲି ଭାବୁଛନ୍ତି, କିଛି ପ୍ରଭାବ ପଡୁଛି, ତାହେଲେ ଆପଣ ଗୋଟେ କାମ କରିବେ। 11ଟା ତୁଳସୀ ପତ୍ର ନେଇଯିବେ, ତାକୁ ଗୋଟେ ସୂତାରେ ମାଳା କରି ଗୁନ୍ଥି ଦେବେ ଆଉ ବିଷ୍ଣୁଙ୍କ ଫଟୋରେ ଲଗେଇଦେବେ ଆଉ ତାଙ୍କୁ ଆପଣଙ୍କର ନିଜର ଦୁଃଖଟି ଜଣେଇବେ। ଦେଖିବେ, ସେଇ କଷ୍ଟ ବି ଆପଣଙ୍କର ଦୂର ହେଇଯିବ। ଦେଖନ୍ତୁ, ତୁଳସୀ ବା ମା ବୃନ୍ଦାବତୀଙ୍କର ଯିଏ ସବୁ କଣ୍ଠି କରିଥିବେ ନା, ଯୋଉ ତୁଳସୀ ଗଛ ଆପଣ ଲଗେଇଛନ୍ତି, ଯଦି ସେ ଶୁଖିଗଲା, ତାହେଲେ ଆପଣ କ'ଣ କରୁଛନ୍ତି, ତାକୁ ଆଣିକି ଛୋଟ ଛୋଟ କାଠି କରିକିରି ତାକୁ ଆପଣ ମାଳା କରିକି ମଧ୍ୟ ଗଳାରେ ଧାରଣ କରିପାରନ୍ତି। ନଚେତ ଆପଣ ଆଣିକି ଠାକୁର ଘରେ ରଖିବେ, ଚନ୍ଦନ ସହିତ ଘୋରିକି ଠାକୁରଙ୍କୁ ମଧ୍ୟ, ବିଷ୍ଣୁଙ୍କ ଫଟୋରେ ମଧ୍ୟ ଦେଇପାରନ୍ତି। କେବଳ ଶିବ ଆଉ ଦୁର୍ଗାଙ୍କୁ ଦେବେ ନାହିଁ, ଆଉ ବାକି ସବୁ ଦେଇପାରିବେ। ଏ ଯୋଉ ବିଷ୍ଣୁଙ୍କ ଫଟୋରେ, ରାମଙ୍କ ଫଟୋରେ, କୃଷ୍ଣଙ୍କ ଫଟୋରେ ଆପଣ ସେଇ ଚନ୍ଦନ ସିନ୍ଦୁରକୁ ଘୋରିକି ମଧ୍ୟ ଦେଇପାରିବେ। ଯଦି ସେ ଭଳିଆ ନ କରିବା ଚାହୁଁଛନ୍ତି, ତାହେଲେ ଆପଣ ସେ ଗଛ ଶୁଖିଗଲା ପରେ ଗୋଟେ ପୁଣ୍ୟ ନଦୀରେ ବା କୋଉଠି ଗୋଟେ ପୋଖରୀରେ ଆପଣ ନେଇକି, ଶ୍ଵେତଗଙ୍ଗା ହେଲା କିମ୍ବା ସେ ଯୋଉ ଋଷିକୁଲ୍ୟା ହେଲା, ଏଇଭଳିଆ ଗୋଟେ ପୁଣ୍ୟ ନଦୀରେ ଆପଣ ବିସର୍ଜନ କରିଦେଇ ପାରନ୍ତି। ଆଉ ତୁଳସୀ ଗଛ ଯୋଉ ଘରେ ଥିବ, ସେଠି ତ ନେଗେଟିଭ ପାୱାରର ଅସର ହିଁ ନଥିବ, କାହିଁକିନା ସବୁ ପ୍ରକାର ସିଏ ନଷ୍ଟ କରିଦେଇଥାଏ। ଆଉ ତୁଳସୀ ମାଳା ଯୋଉମାନେ ଗଳାରେ ଧାରଣ କରନ୍ତି, ଯଦି ଛୁତିକା ମୂର୍ତ୍ତିକା ପଡ଼େ ତାହେଲେ କ'ଣ କରିବେ? ଯଦି ଆପଣ ଦୂରରେ ଅଛନ୍ତି, କୋଉଠି ଗୋଟେ ଖବର ପାଇଲେ ଯେ ଆପଣଙ୍କର ମୂର୍ତ୍ତିକା କି ଛୁତିକା ହେଇଛି, ତାହେଲେ ଆପଣ ଯଦି ଦଶ ଖଟି ନାହାନ୍ତି, ପିତା ଖାଇନାହାନ୍ତି, ଏକବାର ମାନି ନାହାନ୍ତି, ତାହେଲେ ଆପଣ ପଞ୍ଚାମୃତ କରିକିରି ତାକୁ ଧୋଇକିରି ପିନ୍ଧି ଦେଇ ପାରିବେ, ପୁଣି ଥରେ ଧାରଣ କରିପାରନ୍ତି। ଆଉ ଆପଣ ସ୍ୱାତି ଧାରଣ କରିବେ, ପିଆଜ ରସୁଣ ଖାଇବେ ନାହିଁ, ଆମିଷ ଖାଇବେ ନାହିଁ, ବିଷ୍ଣୁ ମନ୍ଦିରର ଭୋଗ ହିଁ ଖାଇବେ, ଏଭଳିଆ ପାଳିବେ। ଯଦି ଆପଣ ଧରିନିଅ ଗୋଟେ ମା ଯିଏ ଗର୍ଭବତୀ ଅଛି, ସେ ଛୁଆ ଜନ୍ମ କରିଛି, ସିଏ ତୁଳସୀ ଧାରଣ କରିଛି, ତାହେଲେ ସିଏ କ'ଣ କରିବ ନା ସେ ତାକୁ ପୁରା ପରିବର୍ତ୍ତନ କରିବାକୁ ପଡ଼ିବ। ସେ ମାଳାକୁ କାଢ଼ିକି ପୁଣି ଗୋଟେ ନୂଆ ମାଳା ପିନ୍ଧିବାକୁ ପଡ଼ିବ। ଆଉ ଯେତେବେଳେ ବି ଆପଣ ଧାରଣ କରନ୍ତୁ, ତାକୁ ଗୋଟେ ମନ କାୟ ବାକ୍ୟ ଯୋଉ କଥାରେ ଅଛି, ପୁରା ଅତି ଶ୍ରଦ୍ଧାର ସହିତ ଆପଣ ପ୍ରଭୁଙ୍କୁ କହିବେ ଯେ ହେ ଶ୍ରୀହରି, ମୁଁ ଆପଣଙ୍କ ଠାରେ ଲୀନ ହେବାକୁ ଚାହୁଁଛି, ସେଥିପାଇଁ ମାତା ତୁଳସୀଙ୍କୁ ମୁଁ ମୋ ବେକରେ, ମୋ ଗଳାରେ ଧାରଣ କରିଛି, ଆପଣ ମୋତେ ମୁକ୍ତିର ବାଟ ଦିଅନ୍ତୁ ବୋଲି ଏଇଭଳି ଆପଣ ମନରେ ଭାବିକି ଆପଣ ସେଇ ମାଳାକୁ ପିନ୍ଧିପାରିବେ, ନଚେତ୍ ପିନ୍ଧିବେ ନାହିଁ। ବୃନ୍ଦାବତୀ ମାତାଙ୍କର ଗୋଟେ ଅତି ପ୍ରିୟ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର।
ସୌଭାଗ୍ୟବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଅନ୍ୟଟି ହେଉଛି ନାରାୟଣସ୍ୟ ପୂଜାର୍ଥେ ଚିନୋମି ତ୍ୱଂ ନମସ୍ତୁତେ ଆଧି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ତ ଏବେ ଆପଣ
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟି ଆପଣ ପୁରା ଦେଖିଥିବାରୁ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।